ନମସ୍କାର, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଊନବିଂଶ ଶତାବ୍ଦୀର ଶେଷ ତଥା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପରାଧୀନ ଭାରତୀୟମାନେ ନିଜର ଧର୍ମ ସଂସ୍କୃତି ଭୁଲି ହୀନ ମାନ୍ୟତାର ଶିକାର ହେଉଥିଲେ ଏବଂ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧ ଅନୁକରଣ କରିବାକୁ ସଭ୍ୟତାର ମାପକାଠି ବୋଲି ବିଚାର କରୁଥିଲେ। ସେହି ସମୟରେ 1893 ମସିହାରେ ଆମେରିକାର ଚିକାଗୋଠାରେ ଆନ୍ତର୍ଜାତୀୟ ଧର୍ମ ସଂସଦରେ ଜଣେ ଯୁବ ଭାରତୀୟ ଆଧ୍ୟାତ୍ମିକବାଦୀ ଦାର୍ଶନିକଙ୍କ ଗୁରୁ ଗମ୍ଭୀର କଣ୍ଠରୁ ଶୁଭିଥିଲା, "ମୋ ପ୍ରିୟ ଆମେରିକୀୟ ଭାଇ ଏବଂ ଭଉଣୀମାନେ।" ଏହି ଆତ୍ମୀୟତା ଭରା ବିଶ୍ୱ ଭ୍ରାତୃତ୍ୱ ସନ୍ଦେଶ ସାରା ବିଶ୍ୱକୁ ଭାରତୀୟ ବେଦାନ୍ତ, ଯୋଗ ଏବଂ ଦର୍ଶନର ମହାନତା ବିଷୟରେ ଅବଗତ କରାଇଥିଲା। ସେହି ଗେରୁଆ ବସ୍ତ୍ରଧାରୀ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଥିଲେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ ଭାରତର କୋଲକାତାଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ତାଙ୍କର ପିତା ବିଶ୍ୱନାଥ ଦତ୍ତ ଜଣେ ପ୍ରତିଷ୍ଠିତ ଓକିଲ ଥିଲେ ଏବଂ ତାଙ୍କ ମାତା ଭୁବନେଶ୍ୱରୀ ଦେବୀ ଜଣେ ଗଭୀର ଧର୍ମପରାୟଣା ମହିଳା ଥିଲେ। 1871 ମସିହାରେ ନରେନ୍ଦ୍ରନାଥ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମହାନଗର ନିଗମ ବିଦ୍ୟାଳୟରେ ନାମ ଲେଖାଇଲେ। ତାଙ୍କ ପରିବାର 1877 ମସିହାରେ ରାୟପୁର ଯିବା ପର୍ଯ୍ୟନ୍ତ ସେ ସେଠାରେ ଅଧ୍ୟୟନ ଜାରି ରଖିଲେ। 1879 ମସିହାରେ ତାଙ୍କ ପରିବାର କୋଲକାତା ଫେରିବା ପରେ ସେ ଏକମାତ୍ର ଛାତ୍ର ଭାବରେ ପ୍ରେସିଡେନ୍ସି କଲେଜ ପ୍ରବେଶିକା ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ନରେନ୍ଦ୍ରନାଥ ପିଲାଦିନରୁ ଏକ ମେଧାବୀ ଛାତ୍ର ଥିଲେ ଏବଂ ପିଲାଦିନରୁ ସେ କୌତୂହଳତା ତଥା ଆଧ୍ୟାତ୍ମିକତା ଚିନ୍ତାଧାରା ପ୍ରଦର୍ଶନ କରିଥିଲେ। ସେ ଯୁକ୍ତିସିଦ୍ଧ ପ୍ରମାଣ ବ୍ୟତୀତ କୌଣସି ବିଷୟକୁ ଅନ୍ଧ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ନରେନ୍ଦ୍ରନାଥ ଧୀରେ ଧୀରେ ସାହିତ୍ୟ, ଦର୍ଶନ ଏବଂ ବିଜ୍ଞାନ ପ୍ରତି ଗଭୀର ଆଗ୍ରହ ପ୍ରକାଶ କଲେ। ସେ ଭାରତୀୟ ବେଦ, ଉପନିଷଦ, ଭଗବତ ଗୀତା, ରାମାୟଣ ଆଦି ପଢ଼ିବାକୁ ଲାଗିଲେ। ଏହା ସହ ସେ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଅଧ୍ୟୟନ କଲେ। ସେ 1884 ମସିହାରେ ସ୍କଟିଶ ଚର୍ଚ୍ଚ କଲେଜରୁ ସ୍ନାତକ ଡିଗ୍ରୀ BA ସମାପ୍ତ କଲେ। ସାଧକ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସହିତ ସାକ୍ଷାତ ତାଙ୍କ ଜୀବନରେ ଗଭୀର ପରିବର୍ତ୍ତନ ଆଣିଲା ଏବଂ ସେ ରାମକୃଷ୍ଣ ପରମହଂସକୁ ନିଜର ଆଧ୍ୟାତ୍ମିକ ଗୁରୁ ଭାବରେ ଗ୍ରହଣ କଲେ। ସେ ବେଦାନ୍ତ ଅଧ୍ୟୟନ କଲେ ଏବଂ ପୁରାତନ ହିନ୍ଦୁ ସଂସ୍କୃତିର ବିଶ୍ୱ ଭ୍ରାତୃତ୍ୱ ଏବଂ ସର୍ବଧର୍ମ ସମନ୍ୱୟର ଦର୍ଶନ ଦ୍ୱାରା ଗଭୀର ପ୍ରଭାବିତ ହେଲେ। ଏହିପରି ଜ୍ଞାନୀ ଗୁଣୀ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରି ନରେନ୍ଦ୍ରନାଥ ସତ୍ୟର ଅନୁସନ୍ଧାନରେ ସଫଳ ହେଲେ। ସନ୍ନ୍ୟାସ ଗ୍ରହଣ କରିବା ପରେ ନରେନ୍ଦ୍ରନାଥଙ୍କର ନୂତନ ନାମକରଣ ହେଲା ଏବଂ ସେ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲେ। ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଦେହାନ୍ତ ପରେ ସ୍ୱାମୀ ବିବେକାନନ୍ଦ ଗୁରୁଙ୍କ ଇଚ୍ଛା ପୂରଣ କରିବା ପାଇଁ ରାମକୃଷ୍ଣ ମିଶନ ପ୍ରତିଷ୍ଠା କଲେ ଏବଂ ମାନବ ସେବା କାର୍ଯ୍ୟରେ ଲାଗିପଡ଼ିଲେ। ସେ ସାରା ଭାରତ ପରିଭ୍ରମଣ କରିବା ସମୟରେ ଦାରିଦ୍ର୍ୟ, ଅସମାନତା ଏବଂ ସାମାଜିକ ଅନ୍ୟାୟର ପ୍ରକୃତ ବାସ୍ତବତାକୁ ଅନୁଭବ କଲେ। ଏହି ଅନୁଭୂତି ସମାଜର ଉନ୍ନତିରେ ସହଯୋଗ କରିବାକୁ ତାଙ୍କର ସଂକଳ୍ପକୁ ଦୃଢ଼ କଲା। 1893 ମସିହାରେ ଆମେରିକାର ଚିକାଗୋଠାରେ ଅନ୍ତର୍ଜାତୀୟ ଧର୍ମ ସଂସଦରେ ସ୍ୱାମୀ ବିବେକାନନ୍ଦ ନିଜର ବକ୍ତବ୍ୟ ଆରମ୍ଭରେ ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ "ମୋ ପ୍ରିୟ ଆମେରିକୀୟ ଭାଇ ଏବଂ ଭଉଣୀମାନେ" କହି ସମ୍ବୋଧିତ କରିଥିଲେ। ସେ ନିଜର ବକ୍ତବ୍ୟରେ ବିଶ୍ୱକୁ ଭାରତୀୟ ବେଦାନ୍ତ, ଯୋଗ ଏବଂ ଦର୍ଶନର ମହାନତା ବିଷୟରେ ଅବଗତ କରାଇଥିଲେ ଏବଂ ବସୁଧୈବ କୁଟୁମ୍ବକମ୍ ଏବଂ ସର୍ବଧର୍ମ ସମନ୍ୱୟର ସନ୍ଦେଶ ଦେଇଥିଲେ। ଏହି ଆତ୍ମୀୟତା ଭରା ବିଶ୍ୱ ଭ୍ରାତୃତ୍ୱର ସନ୍ଦେଶ ସମସ୍ତଙ୍କ ଦ୍ୱାରା ବହୁ ପ୍ରଶଂସିତ ହୋଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ବେଦାନ୍ତର ମୂଳନୀତି ଉପରେ ଆଧାରିତ ଥିଲା। ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତର୍ନିହିତ ଈଶ୍ୱରତାର ଜାଗରଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବିଜ୍ଞାନ, ଧର୍ମ, ତର୍କ ଏବଂ ଆଧ୍ୟାତ୍ମିକତା ସମନ୍ୱିତ ସହଭାଗିତା ପାଇଁ ସେ ପ୍ରୟାସ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଈଶ୍ୱରଙ୍କ ପ୍ରତି ଭକ୍ତିର ପ୍ରକୃତ ଅଭିବ୍ୟକ୍ତି ହେଉଛି ମାନବ ସେବା। ତେଣୁ ଦରିଦ୍ର ନାରାୟଣ ସେବା ପାଇଁ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ରାମକୃଷ୍ଣ ମିଶନ ପ୍ରତିବଦ୍ଧ ଥିଲା। ଭାରତରେ ସ୍ୱାମୀ ବିବେକାନନ୍ଦ ଜଣେ ଦେଶପ୍ରେମୀ ତଥା ଆଧ୍ୟାତ୍ମିକ ଗୁରୁ ଭାବରେ ଅତ୍ୟନ୍ତ ଲୋକପ୍ରିୟ ଥିଲେ। ତାଙ୍କର ଶିକ୍ଷା ଭାରତର ପୁନଃନିର୍ମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଲୋକମାନଙ୍କ ମନରେ ଭାରତୀୟତା ଜାଗୃତ କରିବା, ଜାତୀୟ ସଂସ୍କୃତିର ପୁନଃପ୍ରସାର ଏବଂ ସାମାଜିକ ପ୍ରଗତି ପାଇଁ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହୁଥିଲେ। ଭାରତର ଯୁବ ସମ୍ପ୍ରଦାୟ ବିଜ୍ଞାନ, ତର୍କ ଏବଂ ଭାରତୀୟ ସଂସ୍କୃତି ମଧ୍ୟରେ ସନ୍ତୁଳନ ରକ୍ଷା କରି ଦେଶ ଗଠନରେ ନିଜକୁ ଉତ୍ସର୍ଗ କରିବାକୁ ସ୍ୱାମୀଜୀ ଆହ୍ୱାନ କରିଥିଲେ। ତାଙ୍କ ଜନ୍ମଦିନକୁ ଏବେ ସାରା ଭାରତରେ ଜାତୀୟ ଯୁବ ଦିବସ, ନ୍ୟାସନାଲ ୟୁଥ୍ ଡେ ଭାବରେ ପାଳନ କରାଯାଉଛି। ୱିଲିୟମ ଜେମ୍ସ ଏବଂ ଆଲଡସ୍ ହକ୍ସଲିଙ୍କ ପରି ବହୁ ପାଶ୍ଚାତ୍ୟ ଦାର୍ଶନିକ ଏବଂ ଚିନ୍ତକମାନେ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ବେଦାନ୍ତ ସୋସାଇଟି ପାଶ୍ଚାତ୍ୟ ଜଗତରେ ତାଙ୍କର ଶିକ୍ଷା ଏବେ ମଧ୍ୟ ପ୍ରସାର କରିବାରେ ଲାଗିଛି। 4 ଜୁଲାଇ 1902 ମସିହାରେ ରାତି 9ଟା 20 ସମୟରେ ବେଲୁର ମଠରେ ଧ୍ୟାନ କରୁଥିବା ବେଳେ ମାତ୍ର 40 ବର୍ଷ ବୟସରେ ସ୍ୱାମୀ ବିବେକାନନ୍ଦଙ୍କର ଦେହାନ୍ତ ହୋଇଥିଲା। ସ୍ୱାମୀ ବିବେକାନନ୍ଦ ନିଜର ଉଚ୍ଚ ବିଚାରଧାରା, ଶୃଙ୍ଖଳିତ ଜୀବନ ଏବଂ ମାନବବାଦ ପାଇଁ ଆଜି ମଧ୍ୟ ଯୁବପିଢ଼ି ପାଇଁ ଏକ ଆଦର୍ଶ ଏବଂ ପ୍ରେରଣାର ଉତ୍ସ।
ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।